ନା, କିସ ପାଇଁ ମନଟା ଦୁଃଖ ହଉଛୁ?
ଥିଲେ ଭଲ ଲାଗେ, ବୁଲତେ ଯାଇଥାନ୍ତି।
ଟିକେ ବାପା ଥିଲେ ମନଟା ହାଲକା ନାଗେ, ମା ଏତେ ମାନେ ଇଏ କରେନି। ହେଁ।
Happy Republic Day. ମାନୁଛି ଏଇ ଭିଡ଼ିଓଟା ମୋର ଟିକେ ଲେଟ୍ ହେଇଯାଇଛି, କିନ୍ତୁ କ'ଣ କରିବା, ଆପଣମାନେ ଚଳେଇ ନେବେ। ଭିଡ଼ିଓ ଯେହେତୁ କରିଥିଲି, ତା'ର ଦାୟିତ୍ୱ ହେଉଛି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବାର। ତ ଆଜି ଥିଲା ରିପବ୍ଲିକ୍ ଡେ। ସକାଳେ ସକାଳେ ଝିଅ ମୋର ରେଡ଼ି ହେଇଗଲା ବାପା ସାଙ୍ଗରେ ଯିବ ବୋଲି। ଏ ଖୁସିଟା ତା'ର ବହୁତ କମ୍ ଥାଏ, ମାନେ ସେ ସୁଯୋଗଟା ପାଇନି। ଆଉ ସୁଯୋଗ ଯେତେବେଳେ ପାଇଛି, ମୋ ଝିଅକୁ କୁହେ, ତୁ ମନ ଇଚ୍ଛା ଏନ୍ଜୟ କରିନେ। ବାପାକୁ ଡାକି ପକେଇଲା, ବାପା ଉଠ, ତୁମେ ମୋତେ କହିଥିଲ ଆଜି ମାନେ ନେଇକି ଯିବ ବୁଲେଇବା ପାଇଁ, ଦେଖିବା ପାଇଁ ପ୍ୟାରେଡ଼ ସବୁ। ତ ଝିଅ ସେଥିପାଇଁ ରେଡ଼ି ହେଇଛି। ଆଉ କୁମକୁମ ଆମ ସମସ୍ତଙ୍କ ଆବାଜରେ ସେ ଉଠି ପଡ଼େ। ଆପଣମାନେ କହନ୍ତି, ମାନେ ହଜବେଣ୍ଡ ଆସିଲା ପାଖରୁ କୁମକୁମର ଯତ୍ନ ଟିକେ କମ୍ ନେଉଛ। କେବେ ସେମିତି ହବଇନି। କୁମକୁମ ବିନା କିଛି କାମ ଆଗାଏନି, ମାନେ କୁମକୁମ ଫାଷ୍ଟ, ତାପରେ ସବୁ କାମ। ରୂପାଲିର ହସ ହସ ମୁହଁ ଦେଖିଲେ ମନେ ହୁଏ ସବୁ କିଛି ଠିକ୍ଠାକ୍ ଅଛି। ସେଇ ଠିକ୍ଠାକ୍ ଭିତରେ ଦିନଟା ଆଗେଇ ନେଇଛି। ଆଉ ମୁଁ ବି ଗାଧେଇନି ସେଇ ସମୟଟା। ମୋ ଝିଅକୁ ମୁଁ ରେଡ଼ି କରୁଛି। ମୁଁ ଯା ଜଲ୍ଦି ତୁ ରେଡ଼ି ହେଇକି ବାପା ସାଙ୍ଗରେ ଚାଲିଯା। ଛାତ ଉପରେ କାଲି ଗୋଟେ ମାନେ ଜନ୍ତା ପକେଇଥିଲି, ମୂଷା ଆସିକି ସବୁ ମୋର ଗଛ ଜରି ଗୁଡ଼ା ସବୁ କାଟି ଦେଉଥିଲା, ମାନେ ଜରି ଗୁଡ଼ା ସବୁ କାଟି ଦେଉଥିଲା। ଜନ୍ତାରେ ମୂଷା ସନ୍ଧ୍ୟା ମୁଣ ପଡ଼ିଥିଲା। ତାକୁ ଦେଖିକି ମନଟା ଛଟପଟ ହେଉଥିଲା। ମୁଁ କହିନି ତ ମାନେ ରୂପାଲି କହିଲି, ମାନେ ତ ପିଇସାଙ୍କୁ କହ ସେ ଏଇ ମୂଷାଟାକୁ ନେଇକି ବାହାରେ ଛାଡ଼ିଦେବେ, ମାନେ ତାକୁ ମାରିବେନି, ତାକୁ ଛାଡ଼ିଦେବେ। ତ ଜନ୍ତାଟା ନେଇକି ସେ ଯାଉଛନ୍ତି ବାହାରେ, କେଠି ଖୋଲା ଜାଗାରେ ଛାଡ଼ିଦେବେ। ମୂଷା ବି ବହୁତ ଛଟପଟ ହେଉଥିଲା। ଆଉ ଏଇସବୁ କାମ ମୋ ଦ୍ୱାରା ହୁଏନି। ଯେ କାମଟା ମୋ ଦ୍ୱାରା ହୁଏନି, ମୁଁ ସେଇଟା ତାଙ୍କୁ ଦେଇଦିଏ। ମୁଁ ଏଇଟା ମାନେ ତାଙ୍କ ଦ୍ୱାରା ଯେଗୁଡ଼ା ହେବ, ସେଇ କାମ ଗୁଡ଼ା ବି କରିନିଏ। ଯେତିକି ଦିନ ଥାଆନ୍ତି, ମୁଁ ସେଇ କାମ ଗୁଡ଼ା କରିନିଏ। ତ ଯାହା ବି ହଉ, ଏଇସବୁ କାମରେ ମୋତେ ହେଲ୍ପ ମିଳେ ବହୁତ। ବାପ ଝିଅ ରେଡ଼ି ହେଇଗଲେ। ଝିଅର ଏଇ ପତାକାଟା ଆଉ ଦୁଇ କଟର ଦୁଇଟା ଚୁଟକି ମାନେ ବେଣୀ ପଡ଼ିଛି, ଦେଖିକି ମୋତେ ଭାରି ଖୁସି ଲାଗୁଛି। ଗୁନଗୁନ ଏବେ ବଡ଼ ହେଇଗଲାଣି, ଚୂଳ ଗୁଡ଼ା ତାର ବଢ଼େଇଥିଲା। ଦୁଇ କଟର ଦୁଇଟା ବେଣୀ ବି କଷ୍ଟେ ମଷ୍ଟେ ପକେଇଦେଲି। ଆଉ ତା ବାପା ଯାଉଛନ୍ତି, ମାନେ ବାପ ଝିଅ ଦୁଇ ଜଣ ଯାଉଛନ୍ତି ବାହାରେ ଟିକେ ବୁଲି ଆସିବେ, ଦେଖି ଆସିବେ, ପ୍ୟାରେଡ଼ ଦେଖି ଆସିବେ। ତ ସେମାନଙ୍କର ଏଇ କାମ ଭିତରେ ମୋର ସିଲେଇଟା ଯେ କେଉଁଠି ପଡ଼ିଛି, ସେଇଟା ମୁଁ କହିପାରିବିନି। ସିଲେଇ କାମରେ ମୋର ସବୁ ହେଇଯାଉଛି ପଛୁଆ। ଆଜିର ଏଇ ଖାଇବାରେ ଆପଣମାନେ ଦେଖିପାରୁଥିବେ, ଥାଳିର ପିଠା ମିଠା ସବୁ ରକମ ସଜାଇଛି, କାହିଁକିନା ଆପଣମାନଙ୍କୁ ତ ଦେଖେଇଥିଲି କାଲି ମୋ ବାପା ମା ଆସିଥିଲେ, ତ ବହୁତ କିଛି ପିଠା ସବୁ କ'ଣ ସବୁ ଆଣିଥିଲେ। ଯାହା ଯାହା ସବୁ ଥିଲା, ମୁଁ ସବୁ ମୋ ହଜବେଣ୍ଡକୁ ସଜେଇଦେଲି। ତ ସମସ୍ତେ ବି ଆମେମାନେ ଖାଇବୁ। ତ ଆଗେ ହଜବେଣ୍ଡକୁ ସବୁ ବାଢ଼ିଦେଲି। ମୁଁ ତମେ ଏଇଟା ଖାଇନିଅ ନା, ଏତେ ମିଠା ନା। ମାନେ ହଁ, ତମେ ଆସିଛ ବୋଲି ତୁମ ଶାଶୁ ଆଣିଛନ୍ତି, ତମେ ଖାଇନିଅ। ତାଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ବସିଗଲି। ମୋର ସମସ୍ତ ମାନେ କୁମକୁମକୁ ବାଥରୁମ୍ରେ ବସିକି ମୁଁ ସିଲେଇ କରିବା ପାଇଁ ବସିଲି। ସିଲେଇ କରିବା ପୂର୍ବରୁ ଚଷମାଟା ଟିକେ ପୋଛି ନେଲି, କାହିଁକିନା ବାବୁ ଅଛନ୍ତି ତ କହିବେ ଚଷମାଟା କାହିଁକି ଲଗଉନି, ଚଷମା ଆଣିକି ରଖିଛୁ ଲଗଉନି। ବେଳେବେଳେ ମୋ ମୁଣ୍ଡ ବିନ୍ଧୁଛି ଆଜିକାଲି। ତ ଚଷମାଟା ସେଥିପାଇଁ ତାଙ୍କ ସେ ଥିଲେ ଯେତେବେଳେ, ସେଥିପାଇଁ ଚଷମାଟା ମୁଁ ମାନେ ଲଗେଇକି ସିଲେଇଟା ଆରମ୍ଭ କଲି। ତ କିଛି ସମୟ ସିଲେଇ କରିନେବି, କାହିଁକିନା କୁମକୁମ ଯେହେତୁ ଯେତେ ସମୟ ବାଥରୁମ୍ରେ ବସେ, ଆପଣମାନେ ଜାଣିଥିବେ, ମୁଁ ସେତିକି ସମୟ କିଛିଟା ସିଲେଇ ଆଗେଇ ଦିଏ। ଆଉ ଆଜି ହଜବେଣ୍ଡ ଯିବେ, ମାନେ ଘରକୁ ଯିବେ ବୋଲି, ତାଙ୍କ ଘରକୁ ମାନେ ବାପା ମାଆଙ୍କୁ, ମୋ ଶାଶୁ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ ଯିବେ। ବହୁତ ଦିନ ହେଲାଣି ଆସିଲେଣି, କିନ୍ତୁ ଯାଇନାହାନ୍ତି। ଡକ୍ଟର ତାଙ୍କର ଦେଖାଦୁଖି ସବୁ ଥିଲା, ଦେହ ଟିକେ ଅସୁସ୍ଥ ଅଛି, ମୁଁ ଆଗରୁ ବି କହିଛି। ତ ସେ ସେଇ ପାଇଁ ଯାଇନଥିଲେ। ତ ଆଜି ବାହାରିଛନ୍ତି ଯିବା ପାଇଁ। ମୁଁ ବି କହିଲି ଯେ ମୋର ଆଜି କୁଆଡ଼େ ଗାଡ଼ି ନେଇକି ଯିବାର ନାହିଁ। ଆପଣମାନେ ତ ଜାଣିଥିବେ, ମୋର ଏଠି ଗୋଟେ ହିଁ ଗାଡ଼ି, ମାନେ ସ୍କୁଟି। ତ ସେଇଟା ମୁଁ କୁଆଡ଼େ ଯିବାର କାମ ନାହିଁ। ମୁଁ କହିଲି ତୁମେ ଚାଲିଯାଅ, ଆଜି ଯାଅ, କାଲି ପଳେଇ ଆସିବ, ମୋର ଆଡ଼ଜଷ୍ଟ ହେଇଯିବ ଯେତିକି ଯାହା ଅଛି ସବୁ। ଆଉ ବାହାରକୁ ଆଜି ଯିବାର ନାହିଁ। ତ ସିଏ ସେଥିପାଇଁ ବାହାରି ପଡ଼ିଲେ ଘରକୁ ଯିବେ ବୋଲି। ମୁଁ କିଛି ସମୟ କୁମକୁମ ବସିଥିଲା ବାଥରୁମ୍ରେ, ସିଲେଇ କଲି। ତାପରେ ହଜବେଣ୍ଡ ଯିବା ଟାଇମ୍ରେ ଟିକେ ଗେଟ୍ ଖୋଲିଦେଲି, ସେ ଘରକୁ ଗଲେ। ତ ସେଇ ସମୟରେ ମୁଁ କହୁଥାଏ ଯେ ଭଲକି ଯିବ ଦେଖିକି, କାହିଁକିନା ଆଗ ଥର ତ ଜାଣିଥିବେ, ସେ ବାହାରିକି ଆସିଲା ପରେ ତାଙ୍କର ମାନେ ପଡ଼ିଯାଇଥିଲେ ଗୋଟେ ଜାଗାରେ, ତ ସେଥିପାଇଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30। ବାବୁ ଆମର ଗଲେ ତାଙ୍କ ବାପା ମାଆଙ୍କୁ ଦେଖା କରିବା ପାଇଁ, ମାନେ ଗାଁ ଘରକୁ ଗଲେ, ଯେଉଁଟାକି ଆମର ଘର ବାଲଗୋପାଳପୁର। ମୁଁ କହିଛି, ଆଗରୁ ବି କହିଛି ଆପଣମାନଙ୍କୁ, ମୁଁ ବି ଯାଏ ଆଗରୁ ସେଠିକି, ଏବେ ଯାଉନାହିଁ। ଛାଡ଼ନ୍ତୁ, ଯାହା ବି ହଉ, ବର୍ତ୍ତମାନ ଯେହେତୁ ପଳେଇଗଲେ, ଏଠି ରୋଷେଇବାସ ଟିକେ ତାଙ୍କ ପାଇଁ କିଛି ଏକ୍ସଟ୍ରା କରିଥାନ୍ତି। ତ ସେ ଯେତେବେଳେ ପଳେଇ ଯାଇଛନ୍ତି, ତରକାରୀ ସବୁ ଅଛି। କାଲିକା ତରକାରୀ ବହୁତ କିଛି ବନେଇଥିଲି, ଟିକେ ଟିକେ ରହିଛି। ଆମ ତିନି ଚାରି ଜଣଙ୍କର ହେଇକି ବେଶୀ ହେବ, ତେଣୁ ବେଶୀ କିଛି କରୁନି। କ'ଣ କରୁଛି ଦେଖନ୍ତୁ। ଏ ଯେ ଦେଖିପାରୁଥିବେ, 12:30 ଟାଇମ୍ରେ ଚାଉଳରେ ମାନେ ଆଳୁ ଦେଇଦେଇଛି। ପ୍ରେସର୍ କୁକର୍ରେ ଆଳୁ ଆଉ ମାନେ ଚାଉଳ ଦେଇଦେଇଛି, ଭାତ କରିଦେବି ଆଉ ଆଳୁ ସିଝା ଆଉ ଟିକେ ବାଇଗଣ ହେକା ଟିକେ ହାଲକା କି ଭାଜିକି ତାକୁ ଚଟୁଣି କରିବି ସିଝା ସାଙ୍ଗେ। ତ ସୋମବାର ପୋଡ଼ାପୋଡ଼ି ହେଇପାରିବନି।
ତ ସେଥିପାଇଁ ଆଳୁଟାକୁ ସିଝେଇ ଦେଲି, ସିଝେଇ ଦେଉଛି। ଆଉ ବାଇଗଣ ଆଉ ଟମାଟୋ ଟିକେ ହାଲକା ସେକା ଭଜା ଭଳିଆ, ମାନେ କରେଇରେ ଟିକେ ତେଲ ଦେଇକି ସେମିତି କରିକି ଚଟଣି କରିନେବି। ଆଉ ଯାହା ତରକାରୀ ଅଛି, ରୂପାଲି ଯାଇଛି ଗାଧୋଇବା ପାଇଁ, ଆସିକି ସବୁ ଗରମ କରିବ, ବାସ୍ ହେଇଯିବ ଆମର ଆଜି ଖାଇବାର। ଆଜି ଆଉ କିଛି ଝମେଲା ନାହିଁ। ଆଉ ଝମେଲା ମାନେ ଥିଲେ ତ ଜାଣିଥିବେ, ଏକ୍ସଟ୍ରା କିଛି ଆମେ ଯାହା ଖାଇଦେବୁ ସେ ଆଉ ଖାଇବେ ନା, ତ ତାଙ୍କ ପାଇଁ ଏକ୍ସଟ୍ରା ହୁଏ। ତ ସେଇଥିପାଇଁ କହିଲି ଝମେଲା ନାହିଁ। ସିଲେଇ ଅଛି, ଝିଅର କାଲି ସ୍କୁଲ କ୍ଲାସ୍ ଏକ୍ଜାମ୍ ଅଛି। ତ ବ୍ୟସ୍ତ ବ୍ୟସ୍ତ ଭିତରେ ହିଁ ଏଆଇ ଆଜି ଭାବିଲି ଏଆଇ କରିବି, ଆଜି ଟିକେ ରେଷ୍ଟ ନେବି। ତ ଚାଲନ୍ତୁ। ବାବା ପଳେଇ ଯାଇଛି ବୋଲି ମୋ ଝିଅର ମନ ଦୁଃଖ ଦେଖ। ବାବା କେଆଡ଼େ ଗଲେ ଛୁଆମାନଙ୍କର କେମିତି ମନ ହୁଏ। ଏଠି କିଛି ଡାବ ପଡ଼ିଯାଇଛି କି ଛୁଆ? ଏଠି ପାଣି ଢାଳି ଦେନା। ମନ ଦୁଃଖ ମାମା, କେରକ ମନ ଦୁଃଖ?
ସେଟା ବି କେର କଥା।
ନା, କିସ ପାଇଁ ମନଟା ଦୁଃଖ ହଉଛୁ?
ଥିଲେ ଭଲ ଲାଗେ, ବୁଲତେ ଯାଇଥାନ୍ତି।
ଟିକେ ବାପା ଥିଲେ ମନଟା ହାଲକା ନାଗେ, ମା ଏତେ ମାନେ ଇଏ କରେନି। ହେଁ। ତ ଏଇ ଯେ ଦେଖିପାରୁଥିବେ ମୋର ବାଇଗଣ କେମିତି ସେକା ଭଜା ହେଉଛି। ଏଇ ଟାଇପ୍ର ଭଜା ହେବ, ପୁରା ସ୍ପଞ୍ଜ ରକମ ହେଇଯିବ। ଆଉ ଜଣେ ଝିଅ ଚିଲଉଛି, ସାନ ଝିଅ ଦେଖନ୍ତୁ ନା ବଡ଼। ନା ମାମା, ଗାଧେଇ ପଡ଼ ଯା। ଟିକେ ଟାଇମ୍ ଲାଗିବ କିନ୍ତୁ ଭଲ ହେବ।
ବର୍ତ୍ତମାନ ଦେଖିପାରୁଥିବେ କୁମକୁମକୁ ଖୋଇ ଦେଉଛି। କୁମକୁମ ଯେତେବେଳେ ଅତିରିକ୍ତ ଭୋକ ଥାଏ, ସେତେବେଳେ ନିରାମିଷଟା ଭଲ ଖାଏ ସେ, କିନ୍ତୁ ଯେତେବେଳେ ଭୋକ ନଥିବ ସେତେବେଳେ ଯାହା ବି ଦେଲେ ବି ସେ ମୁହଁ ଘୁରାଏ। ତ ସେଇଟା ଥାଏ, ଲକ୍ଷ୍ୟ ଥାଏ ଯେ କେତେବେଳେ ତାକୁ ଅତିରିକ୍ତ ଭୋକ ଲାଗୁଛି, କାହିଁକିନା ଆଜି ଚଟୁଣି ହେଇଛି ଆଉ ଡାଲି ହେକା ସବୁ ଗରମ ହେଇଛି। ସେମିତି ଯାହା ବି ହଉ, ଯଥା କଥା କି ସେ ଭାତଟା ଖାଇନେଲା। ତାପରେ ତ ଆପଣମାନେ ଜାଣିଥିବେ, କୁମକୁମ ଖାଇସାରିବ ମାନେ ଆମମାନଙ୍କର ଖିଆଟା ସବୁଦିନ ଆଗେ କୁମକୁମ, ତାପରେ ଆମେ। ଜୀବନ ତ ଏମିତି କଟିଗଲାଣି। ବାସ୍, ସନ୍ଧ୍ୟା ଟାଇମ୍, ଆଜି ଘରଟା ଭାରି ଖାଁ ଖାଁ ଲାଗୁଛି। କେତେ ଦିନ ଆସିକି ହଜବେଣ୍ଡ ରହିଗଲେଣି ନା, ଘରଟା ପୁରା ନାହାନ୍ତି, ଖାଁ ଖାଁ ଲାଗୁଛି। ଗୁନଗୁନ ବାର ବାର ଫୋନ୍ କରୁଛି ବାପାକୁ, ବାପା କେତେବେଳେ ଆସିବ, କେମିତି ଅଛ, ଖାଇଛ ନା ନାହିଁ? ଏମିତି ବହୁତ ବାର ଆମର ଏପଟୁ ଫୋନ୍କୁ ମୁଁ କରେ, ତ ଗୁନଗୁନ ବି କରେ। ତ ଏମିତି ହେଇକି ମନଟା କେଠି କେଠି ଗୋଟେ ଛଟପଟ ହେଉଥାଏ। ସେଇ ଟେନସନ୍ରେ ଝିଅକୁ ମୁଁ ପାଠ ପଢ଼ଉଛି, କାଲି ତାର ପରୀକ୍ଷା ବି ଅଛି। ଆଉ କୁମକୁମ ପୁରା ନିସ୍ତବ୍ଧ ଥାଏ। ସେ ଜାଣିଛି ଯେ ସାନ ଭଉଣୀ ପାଠ ପଢ଼ୁଛି, ତାକୁ ଟିଭି ଚଲେଇ ଦିଏ, ସ୍ଲୋ ମାନେ ଗୀତ ଚାଲୁଥାଏ, ସାନ ଝିଅ ମୋର ପାଠ ପଢ଼େ। ଏମିତି ଦିନ ପରେ ଦିନ ଆଗେଇ ଯାଉଛି ସତ, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରେ ସବୁବେଳେ ଠିକ୍ଠାକ୍ ଥାଉ, ଆମକୁ ଆମ ପରିଶ୍ରମର ଯେତିକି ଫଳ ଆମକୁ ମିଳୁ। ଆଉ ଯଥେଷ୍ଟ ଚେଷ୍ଟା କରେ ସାନ ଝିଅକୁ ପୁରା ଠିକ୍ ରାସ୍ତାରେ ନେବା ପାଇଁ, ଘରଟା ଘର ରକମ ହିଁ କରିବା ପାଇଁ ଚେଷ୍ଟା କରିଛି। ଜାଣେନି କ'ଣ ହେବ ଆଗକୁ, କିନ୍ତୁ ଭଗବାନଙ୍କ ଉପରେ ବହୁତ ଭରସା ଅଛି। ଯାହା ବି ହଉ, ଆଜିର ଭିଡ଼ିଓରେ ମୁଁ ଏତିକି ରଖିଲି, ଆଉ ପୁଣି ଆଗକୁ ବହୁତ କଥା ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।